ନିଜ ସ୍ୱାମୀଙ୍କ ସହ ହୋଲି ଖେଳିଲେ ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ରଞ୍ଜିତାଙ୍କର ନିର୍ବନ୍ଧ ସରିଯାଇଛି ଆଉ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ରଞ୍ଜିତା। ତାହେଲେ ଏବେ ନିଜ ଆଗାମୀ ସ୍ୱାମୀଙ୍କ ସହିତ ହୋଲି ଖେଳିଛନ୍ତି ରଞ୍ଜିତା। ବହୁତ ସାରା ମଜାମସ୍ତି କରିଛନ୍ତି ରଞ୍ଜିତା ପାଣିଗ୍ରାହୀ ଏହି ହୋଲିରେ। ତ ଆପଣମାନେ ରଞ୍ଜିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ଏହା ପରଠାରୁ ସେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ଖାସ କରି ତାରାତାରିଣୀ ସିରିଏଲରେ ତାଙ୍କର ତନୁଜା ଖୁଡ଼ି କ୍ୟାରେକ୍ଟର ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ତାହେଲେ ରଞ୍ଜିତା ଏବେ ହୋଲିରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ସ୍ୱାମୀଙ୍କ ସହିତ ହୋଲିରେ ମସ୍ତି କରିଥିବାର ଦେଖା ଦେଇଛନ୍ତି ରଞ୍ଜିତା ପାଣିଗ୍ରାହୀ। ତାହେଲେ ଆଗାମୀ ଦିନମାନଙ୍କରେ ରଞ୍ଜିତାଙ୍କ ବାହାଘର ହେବା ପାଇଁ ଯାଉଛି। ହେଲେ ବାହାଘର ପୂର୍ବରୁ ଏବେ ନିଜ ସ୍ୱାମୀଙ୍କ ସହିତ ହୋଲିରେ ବ୍ୟସ୍ତ ରହିଛନ୍ତି ରଞ୍ଜିତା। ତାହେଲେ ଆପଣମାନେ ରଞ୍ଜିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଏବେ ରଞ୍ଜିତାଙ୍କୁ ପ୍ରାୟ 28 ବର୍ଷ ବୟସ ହୋଇଯାଇଛି। ତାହେଲେ 28 ବର୍ଷ ବୟସରେ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ରଞ୍ଜିତା ପାଣିଗ୍ରାହୀ। ଆଉ ଏହା ପୂର୍ବରୁ ହୋଲିରେ ନିଜ ସ୍ୱାମୀଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଏହି ଓଡ଼ିଆ ଅଭିନେତ୍ରୀ। ତାହେଲେ ବାହାଘର ପରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତା ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ।